ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର ରେନି ଡେ ପୋଏମ୍ଟିକୁ ପଢ଼ିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ଆଜି ଆମେ ରେନି ଡେ ପୋଏମ୍ଟିକୁ ପଢ଼ିବା। ତ ରେନି ଡେ କ'ଣ ପିଲାମାନେ? ରେନି ଡେ ହେଉଛି ବର୍ଷା ଦିନ, ହେଲା। ରେନି ଡେ ହେଉଛି ବର୍ଷା ଦିନ। ତ ପିଲାମାନେ, ରେନି ଡେ ହେଲା ବର୍ଷା ଦିନ। What do you see in a rainy day? What do you see in a rainy day? ତାହେଲେ ବର୍ଷା ଦିନରେ ତୁମେ କ'ଣ ସବୁ ଦେଖିଥାଅ କହିଲ ଦେଖି। ବର୍ଷା ଦିନ ତ ଦେଖିଛ, ତ ବର୍ଷା ଦିନରେ କ'ଣ ସବୁ ତୁମେମାନେ ଦେଖିଛ କୁହ। ତାହେଲେ ବର୍ଷା ଦିନରେ ଆମେ କ'ଣ ଦେଖିଥାଉ? ବର୍ଷା ଝିପି ଝିପି ବର୍ଷା ହେଉଥାଏ ନା, ଆଉ ଗାଁ ଦାଣ୍ଡରେ କେମିତି ପାଣି ସବୁ ବର୍ଷା, ଜୋର ବର୍ଷା ହେଲେ ପାଣି ବୋହି ଯାଉଥାଏ, ସେଠି ଫୋଟକା ସୃଷ୍ଟି ହେଉଥାଏ। ଆଉ ଲୋକମାନେ ସବୁ କ'ଣ କରନ୍ତି? ଛତା ଧରିକି କିମ୍ବା ରେନିକୋଟ୍ ଲଗେଇକି ଯିବା ଆସିବା କରନ୍ତି। ତାହେଲେ ଏଠି ଦେଖୁଛ ପିଲାମାନେ, ଗୋଟେ ବର୍ଷାର ମାନେ ବର୍ଷା ହେଉଥିବାର ଚିତ୍ର ଦେଇଛି। ତ ଏଇଟା ଦେଖିପାରୁଛ, ଏଇଟା ଗୋଟେ ବର୍ଷା ହେଉଥିବାର ଚିତ୍ର ଏଠି ଦେଇଛି। ତ ଏଠି ମଧ୍ୟ ଦେଖୁଛ ବର୍ଷା ହେଉଛି, ଏଠି ତଳେ ରାସ୍ତାରେ ପାଣି ଜମି ଯାଇଛି। ଏଠି ଦେଖ, ଲୋକଟି ଯାଉଛି ପାଣିରେ ନା, ସେ ରେନିକୋଟ୍ ଲଗେଇଛି ଆଉ ଟୋପି ଲଗେଇଛି। ତ ଏଇଟା ହେଉଛି ବର୍ଷାର ଚିତ୍ର। You have already read a poem on rain. ତାହେଲେ ତୁମେମାନେ ରେନ୍ କ'ଣ? ବର୍ଷା ଉପରେ ଗୋଟେ କବିତା ପଢ଼ି ସାରିଛ। Here is a poem on rainy day. ତ ଏଠାରେ ଗୋଟେ ପଏମ୍ ଦେଇଛି ବା କବିତା ଦେଇଛି, କାହା ଉପରେ ନା ବର୍ଷା ଦିନ ଉପରେ। ତାହେଲେ ଏଇ କବିତାଟି ହେଉଛି ବର୍ଷା ଦିନ ଉପରେ। Let's read and enjoy it. ଆସ ପଢ଼ିବା ଆଉ ଏହାର ମଜା ନେବା, ହେଲା। ତାହେଲେ ଏବେ ଆମେ କବିତାଟିକୁ ପଢ଼ିବା। ଆଉ ତାହେଲେ ପିଲାମାନେ, ତୁମେମାନେ ମନ ଦେଇକି ଶୁଣ। ମୁଁ ପ୍ରଥମେ କବିତାଟିକୁ ପଢ଼ୁଛି, ତୁମେମାନେ ଶୁଣ। I put on my coat and boot on my feet. I put on my hat and walked down the street. The rain falls down from the cloud above. Making bubbles on water is what I love. ତାହେଲେ ପିଲାମାନେ, ତୁମେମାନେ ମଧ୍ୟ ତୁମ ବହି ଦେଖ। ଆଉ ଥରେ ପଢ଼ିବି କବିତାଟିକୁ, ମନ ଦେଇକି ଶୁଣ। ମୁଁ ଆଉ ଥରେ ପଢ଼ୁଛି। I put on my coat and boot on my feet. I put on my hat and walked down the street. The rain falls down from the clouds above. Making bubbles on water is what I love. ତାହେଲେ ପିଲାମାନେ, କବିତାଟିକୁ ମୁଁ ପଢ଼ିଲି। ତ ଏବେ ଆମେ ବୁଝିବା କ'ଣ କହିଛି କବିତାରେ, ହେଲା। I put on my coat. I put on my coat. ତାହେଲେ ମୁଁ ମୋ କୋଟ୍ ପିନ୍ଧିଲି। I put on my coat. Coat ହେଉଛି କ'ଣ? କୋଟ୍ ଦେଖିପାରୁଛ, ଏଠି ଲୋକଟି କ'ଣ ପିନ୍ଧିଛି? ଏଇଟା କୋଟ୍ ନା। ମୁଁ ମୋ କୋଟ୍ ପିନ୍ଧିଲି। And boot on my feet, ଏବଂ ପାଦରେ ଜୋତା ପିନ୍ଧିଲି ନା। I put on my hat. I put on my hat. ମୁଁ ମୋ ଟୋପି ପିନ୍ଧିଲି। And walked down the street. And walked down the street. ଏବଂ ଷ୍ଟ୍ରିଟ୍ ହେଉଛି ରାସ୍ତା ବା ରାଜପଥ ଯାହା କହିପାର, ହେଲା। ଏବଂ ରାଜପଥରେ ବା ରାସ୍ତାରେ ଚାଲିଲି। ୱାକ୍ଡ ଡାଉନ୍ the street, ଏବଂ ରାଜପଥରେ ଚାଲିଲି। I put on my coat and boot on my feet. I put on my hat and walked down the street. ତାହେଲେ ମୁଁ ମୋର କୋଟ୍ ପିନ୍ଧିଲି ଆଉ ମୋର ଜୋତା ପିନ୍ଧିଲି ଏବଂ I put on my hat, ମୁଁ ମୋର ହ୍ୟାଟ୍, ହ୍ୟାଟ୍ ହେଉଛି ଟୋପି, ଟୋପି ପିନ୍ଧିଲି। And walked down the street, ଏବଂ ରାସ୍ତାରେ ଚାଲିଲି। The rain falls down. The rain falls down. Falls down ହେଉଛି କ'ଣ? ତଳକୁ ପଡ଼ିବା ଯେଉଁଟା ହେଲା। ବର୍ଷା ତଳକୁ ପଡ଼ୁଛି। ରେନ୍ ହେଉଛି ବର୍ଷା, ବର୍ଷା ତଳକୁ ପଡ଼ୁଛି। From the clouds above. From the clouds above, ଉପରେ ଥିବା ମେଘରୁ। ଏବଭ୍ ହେଉଛି ଉପରେ, ହେଲା। କ୍ଲାଉଡ୍ ହେଉଛି ମେଘ। ଫ୍ରମ୍ ହେଲା ମାନେ ମେଘରୁ ହେଲା। ତାହେଲେ ଉପରେ ଥିବା ମେଘରୁ ବର୍ଷା ପଡ଼ୁଛି ତଳକୁ ହେଲା। ତାହେଲେ ଉପରେ ଥିବା ମେଘରୁ ତଳକୁ ବର୍ଷା ପଡ଼ୁଛି। Making bubbles on water, making bubbles on water. ତାହେଲେ ପାଣିରେ ଫଟକା ଫୁଟାଇ। ବବଲ୍ସ ହେଉଛି ଫଟକା, ୱାଟର ହେଉଛି ପାଣି। ତାହେଲେ କ'ଣ? ମେକିଂ ବବଲ୍ସ ଅନ୍ ୱାଟର, ପାଣିରେ ଫଟକା ଫୁଟାଇ, is what I love, ଯାହାକୁ ମୁଁ ଭଲ ପାଏ। Is what I love, ଯାହାକୁ ମୁଁ ଭଲ ପାଏ। ତାହେଲେ ପିଲାମାନେ ବୁଝିପାରିଲ? I put on my coat and boot on my feet. I put on my hat and walked down the street. ତାହେଲେ ମୁଁ ମୋର କ'ଣ କୋଟ୍ ପିନ୍ଧିଲି ଏବଂ ମୋ ପାଦରେ ଜୋତା ପିନ୍ଧିଲି। ଫିଟ୍ ହେଉଛି କ'ଣ? ପାଦ। ବୁଟ୍ ହେଉଛି ଜୋତା ହେଲା। ତାହେଲେ ମୁଁ ମୋର କୋଟ୍ ପିନ୍ଧିଲି, ମୁଁ ମୋର ଜୋତା ପିନ୍ଧିଲି। I put on my hat, ମୁଁ ମୋ ଟୋପି ପିନ୍ଧିଲି ଏବଂ ରାସ୍ତାରେ ଚାଲିଲି। The rains fall down from the clouds above, making bubbles on water is what I love. ତାହେଲେ the rain falls down, ବର୍ଷା ତଳକୁ ପଡ଼ୁଛି। କେଉଁଠୁ ନା ଉପରେ ଥିବା ମେଘରୁ ହେଲା। ଉପରେ ଥିବା ମେଘରୁ ବର୍ଷା ତଳକୁ ପଡ଼ୁଛି। Making bubbles on water is what I love. ତାହେଲେ ପାଣିରେ ଫଟକା ଫୁଟାଇ, ମେକିଂ ବବଲ୍ସ ଅନ୍ ୱାଟର, ପାଣିରେ ଫଟକା ଫୁଟାଇ, is what I love. Love ମାନେ କ'ଣ? ଭଲ ପାଇବା ହେଲା ଲଭ୍। ତାହେଲେ ଯାହାକୁ ମୁଁ ଭଲ ପାଏ। ତାହେଲେ ପିଲାମାନେ ବୁଝିପାରିଲ କବିତାଟି? କେତେ ସୁନ୍ଦର କବିତାଟି ବର୍ଷା ଉପରେ ଦେଇଛି ନା? ତ ପିଲାମାନେ, ଆମେ କବିତାଟି ପଢ଼ିଲୁ। ତାପରେ ଦେଖ, ଏଠି ସେସନ୍ 2ରେ କିଛି କ୍ୱେଶ୍ଚନ୍ ଦେଇଛି ହେଲା। ତ ପ୍ରଶ୍ନ ଦେଇଛି, ଆମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଏଗୁଡ଼ିକ ସବୁ ଏଇ କବିତା ଉପରୁ କିଛି ପ୍ରଶ୍ନ ଅଛି ହେଲା। ତ 1 ନମ୍ବର ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହିଲା? Who is I in the poem? ତାହେଲେ ଏଇ କବିତାରେ I କିଏ? I କିଏ ତାହେଲେ ପିଲାମାନେ? I ହେଉଛି କିଏ? I ହେଉଛି କ'ଣ? କବି କିମ୍ବା I ହେଉଛନ୍ତି କିଏ ହେଇପାରେ? ଗୋଟେ ପିଲା ହେଲା। ତ ତୁମମାନଙ୍କ ପାଇଁ ଯେହେତୁ କବିତାଟି ହେଇଛି, ତ ତୁମ କବି ତାହେଲେ ତୁମମାନଙ୍କ ପାଇଁ କବିତାଟି ଲେଖିଛନ୍ତି। ସେଟା ତୁମେ ହେଇପାର କିମ୍ବା ସେଇ କବି ହେଇପାରନ୍ତି ହେଲା। ତାହେଲେ ଆମେ କ'ଣ ଲେଖିବା ନା I in the poem is the child or the poet. ତାହେଲେ ଏହି କବିତାରେ I ହେଉଛନ୍ତି କିଏ ନା ପିଲାଟି କିମ୍ବା କବି ହେଲା। ତାପରେ ଦେଖ 2 ନମ୍ବର ପ୍ରଶ୍ନ, What did she put on? What did she put on? ତାହେଲେ ସେ କ'ଣ ପିନ୍ଧିଲା? What did she put on? ସେ କ'ଣ ପିନ୍ଧିଲା? ତାହେଲେ ସେ କ'ଣ ପିନ୍ଧିଲା ନା ସେ ତାର କୋଟ୍, ବୁଟ୍ ଆଉ ଟୋପି ପିନ୍ଧିଲା। ତାହେଲେ ଆମେ କ'ଣ ଲେଖିବା? She put on her coat, boot and hat. ସେ ତାର କୋଟ୍, ବୁଟ୍ ଏବଂ ଟୋପି ପିନ୍ଧିଲା। ତାପରେ ଦେଖ, ନେକ୍ସଟ ପ୍ରଶ୍ନ କ'ଣ ଦେଇଛି? 3 ନମ୍ବର ପ୍ରଶ୍ନ, What did she do after putting on coat, boot and hat? ତାହେଲେ ସେ କୋଟ୍, ବୁଟ୍ ଏବଂ ଟୋପି ପିନ୍ଧିଲା ପରେ କ'ଣ କଲା? ତାହେଲେ ସେ କ'ଣ କଲା କହିଲ ଦେଖି? ନା ସେ କୋଟ୍, ବୁଟ୍ ଆଉ ଟୋପି ପିନ୍ଧି ରାସ୍ତାରେ ଚାଲିଲା। ତାହେଲେ ଆମେ କ'ଣ ଲେଖିବା? She walked down the street after putting on coat, boot and hat. ତାହେଲେ ସେ କୋଟ୍, ବୁଟ୍ ଓ ଟୋପି ପିନ୍ଧିଲା ପରେ ରାସ୍ତାରେ ଚାଲିଲା। ତାପରେ ଦେଖ ନେକ୍ସଟ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ, Where does rain fall from? Where does rain fall from? ତାହେଲେ ବର୍ଷା କେଉଁଠାରୁ ପଡ଼ୁଥିଲା? ତାହେଲେ ବର୍ଷା କେଉଁଠୁ ପଡ଼ୁଥିଲା? ବର୍ଷା ବାଦଲରୁ ପଡ଼ୁଥିଲା। ତାହେଲେ ଆମେ କ'ଣ ଲେଖିବା? The rain falls down from the clouds above. ତାହେଲେ ବର୍ଷା କେଉଁଠାରୁ ପଡ଼ୁଥିଲା ନା ବର୍ଷା ବାଦଲରୁ ପଡ଼ୁଥିଲା। ତାପରେ ଦେଖ 5 ନମ୍ବର ପ୍ରଶ୍ନ, What does it make on water? What does it make on water? ତାହେଲେ ଏହା ପାଣିରେ କ'ଣ ସୃଷ୍ଟି କରୁଥିଲା ବା କରେ? ତାହେଲେ ବର୍ଷା ଯେତେବେଳେ ପଡ଼େ, ଏହା ପାଣିରେ କ'ଣ ସୃଷ୍ଟି କରେ ନା ଏହା ପାଣିରେ ଫଟକା ସୃଷ୍ଟି କରେ।
It makes bubbles on water. ତାହେଲେ ଏହା ପାଣିରେ ଫୋଟକା ସୃଷ୍ଟି କରେ। ତାପରେ ଦେଖ 6 ନମ୍ବର ପ୍ରଶ୍ନ। What does the child love? What does the child love? ତାହେଲେ ପିଲାଟି କ'ଣ ଭଲ ପାଏ? ପିଲାଟି କ'ଣ ଭଲ ପାଏ ତାହେଲେ? ନା, ପିଲାଟି ପାଣି ଫୋଟକାକୁ ଭଲ ପାଏ। ତାହେଲେ ଆମେ ଲେଖିଦେବା, The child loves bubbles on water. ତାହେଲେ ପିଲାଟି ପାଣି ଫୋଟକାକୁ ଭଲ ପାଏ। ସେ ଯେଉଁ ପାଣିରେ ଫୋଟକା ସୃଷ୍ଟି ହୁଏ, ସେଇଟାକୁ ପିଲାଟି ଭଲ ପାଏ। ହଉ, ତାହେଲେ ଦେଖ ତାପରେ 7 number, Do you like rain? ତାହେଲେ ତୁମେ ବର୍ଷାକୁ ଭଲ ପାଅ କି? Do you like rain? ତାହେଲେ ଭଲ ପାଅ ନା ନାହିଁ? ହଁ, ଭଲ ପାଏ ନା। ହଁ, ମୁଁ ବର୍ଷାକୁ ଭଲ ପାଏ। ତାହେଲେ ଆମେ କ'ଣ ଲେଖିବା? Yes, I like rain. ହଁ, ମୁଁ ବର୍ଷାକୁ ଭଲ ପାଏ ବା ବର୍ଷାକୁ ପସନ୍ଦ କରେ। ହେଲା। ତାପରେ ଦେଖ କ'ଣ ପ୍ରଶ୍ନ ରହିଛି। ଦେଖ, ଏଠି କିଛି ପ୍ରଶ୍ନ ଦେଇଛି ଲେଖିବା ପାଇଁ, ୟାକୁ କରିବା। ଦେଖ, Answer the following questions. ଏଇଟା ଦେଖ, Who is I in the poem? ତ ପିଲାମାନେ ଦେଖ, ଏଠି ପ୍ରଥମ ପ୍ରଶ୍ନ, Who is I in the poem? Who is I in the poem? ତାହେଲେ ଏଠି ବି ସେଇ ପ୍ରଶ୍ନ ଗୁଡ଼ାକ ଦେଇଛି, ଆମେ ଯେଉଁ ସେସନ୍ 2ରେ କରିଥିଲୁ। ତାହେଲେ ଏଠି ଏ କବିତାରେ I କିଏ ନା, I in the poem is the child or the poet. ତାପରେ ଦେଖ second, What did she put on? What did she put on? ସେ କ'ଣ ପିନ୍ଧିଲା ନା, She put on her coat, boot and hat. ତାହେଲେ ସେ ତାର କୋଟ୍, ବୁଟ୍ ଏବଂ ଟୋପି ପିନ୍ଧିଲା। What did she do after putting on? ତାହେଲେ ସେ ସେସବୁ ପିନ୍ଧିକି କ'ଣ କଲା ନା, She walked down the street after putting on coat, boot and hat. ତାପରେ ଦେଖ IV, Where does rain fall down from? Where does rain fall down from? ତାହେଲେ ବର୍ଷା କେଉଁଠାରୁ ପଡ଼ୁଥିଲା? Rain falls down from the clouds. ତାହେଲେ ବର୍ଷା ବାଦଲରୁ ପଡ଼ୁଥିଲା। ତାପରେ ଦେଖ, ଏଠି ସେସନ୍ 5 କରିବା। ଦେଖ, Here is an incomplete paragraph on rainy day given below. Fill in the blank spaces and complete the paragraph. ତାହେଲେ here is an incomplete paragraph on rainy day. ତାହେଲେ ଏଠି ତଳେ ଦେଖୁଛ, ଏଠି ଗୋଟେ ପାରାଗ୍ରାଫ ବା ଅନୁଚ୍ଛେଦଟିଏ ଦେଇଛି, ଯେଉଁଟାକି ଇନକମ୍ପ୍ଲିଟ୍ ମାନେ ପୂର୍ଣ୍ଣ ହେଇନି। ଦେଖୁଛ, ଏଠି ଡ୍ୟାସ୍ ଡ୍ୟାସ୍ ଦେଇଛି, ପୂର୍ଣ୍ଣ ହେଇନି। ତାହେଲେ ଆମେ ଏଇ ବ୍ଲାଙ୍କ ଗୁଡ଼ିକୁ ବା ଡ୍ୟାସ୍ ଗୁଡ଼ାକୁ ଆମେ ଯେଉଁ ଫାଙ୍କା ଦେଇଛି, ଏଗୁଡ଼ାକୁ ଆମେ ପୂରଣ କରିକି ଅନୁଚ୍ଛେଦଟିକୁ ପୂରେଇବା। ତାହେଲେ କ'ଣ ଲେଖା ହେଇଛି ଏଠି? A child put dash her dash, she dash dash dash, ତିନିଟା ଡ୍ୟାସ୍ ଦେଇଛି, ତାପରେ boot. She dash dash her dash, then dash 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 dash. The rain dash from clouds. It makes dash on water. She dash all this very much. ତାହେଲେ ୟାକୁ ଆମେ ଏବେ ପୂରେଇବା। ତାହେଲେ ଦେଖ, ଏଠି ମୁଁ ଲେଖିଦେଇଛି, ପଢ଼ି ଦେଉଛି, ଶୁଣ। ଦେଖ, A child put on her coat, she put on her boot, she put on her hat, then she walked down the street. The rain falls down from clouds. It makes bubbles on water. She loves all this very much. ତାହେଲେ ପିଲାମାନେ ଶୁଣିଲ ମନ ଦେଇକି, ଏଇଭଳିଆ ତୁମେମାନେ ମଧ୍ୟ ଲେଖିନେବ। ତାହେଲେ ପିଲାମାନେ, ଏଠି ତୁମର ଆକ୍ଟିଭିଟିଜ୍ ସବୁ ସରିଲା, କ୍ୱେଶ୍ଚନ୍ ଆନ୍ସର୍ ସରିଲା। ତ ତୁମେମାନେ ବୁଝିପାରୁଥିବ। ତେବେ ପିଲାମାନେ, ତୁମର ଏଇଠି ସବୁ ପ୍ରଶ୍ନ ଉତ୍ତର ସରିଲା, ସବୁ ଆକ୍ଟିଭିଟି ଗୁଡ଼ିକ ସରିଗଲା। ତ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।